I am Doctor Kuneswar, the gynaec specialist. ଗୋଟେ ପୋଷ୍ଟମର୍ଟମ, ସରି, ଅଲ୍ଟ୍ରାସାଉଣ୍ଡ ଅଛି, କରିଦେଇକି ଆସେ। କଲ କଲ, ହଁ, ସଲ ସଲ ମିଆଉ। ହଁ, ଅଛି। ଅଲ୍ଟ୍ରାସାଉଣ୍ଡ ଖତମ ହେଲା। ଆଉ ୟାର 3-4 ପିସ୍ ପିଲା ହବ ହେଲା। ପୁଅ କିଛି ମୁଁ କହିବିନି, ନିୟମ ବାହାରେ ସେଟା। ତମେ ଗୋଟେ କାମ କର, ଅଙ୍ଗନବାଡ଼ିରେ ଆଶା ଦିଦି ସାଙ୍ଗରେ କଥା ହେଇକି ୟାର ନାଁ ଲେଖିବା ବ୍ୟବସ୍ଥା କର ସେଠି। ମ୍ୟାଡ଼ାମ, ଆପଣ ଲେଖିଲେ ତ ସେଟା? ଓକେ, ଠିକ ଅଛି। ତ ମୁଁ ବ୍ୟବସ୍ଥା କରୁଛି ଏବେ, ତାର ଗୋଟେ ସାଦଖିଆ କରିବା ହେଲା। ଓକେ, ଚାଲ ନିଅ।
ଏବେ ଠିକ ଠାକ ଅଛି ତ ସାର୍?
ଆଜ୍ଞା, ସବୁ ଠିକ ଅଛି, ପିଲା ହବ। ତ ତମେ ଏବେ ଖୁସିରେ ଟିକେ ରେଷ୍ଟ ନିଅ ହେଲା। ତମ ପାଇଁ ସବୁ ବ୍ୟବସ୍ଥା କରାଯିବ। ତମେ ଏଇଠି ରେଷ୍ଟ ନିଅ।
ତା ଭାଇମାନେ ସବୁ ଆସିଥିଲେ।
ଏଇ ସବୁ ମାମୁଁ ହବ ରେ, ଟିକେ ନାଚ। ମୁଁ ମାମୁଁ ହେବି, ଏ ମାମୁଁ ହେବି, ମିଆଉ ମିଆଉ, ମାମୁଁ ହେବି, ମିଆଉ ମିଆଉ। ହେ, ମୁଁ ବି ମାମୁଁ ହେବି, ମିଆଉ। ହେ, ମୁଁ ବି ମାମୁଁ ହେବି, ମିଆଉ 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 ମିଆଉ। ତ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିଲେ, ଆମର କାଳୀ ମାଉର ପିଲା ହବ, ସେଥିପାଇଁ ତାର ଆଜି ଗୋଟେ ସାଦଖିଆ କରିବା, ଅଲଗା ପ୍ରକାର ମଜା ଆସିବ। ସବୁ ମଜା ଆପଣ ନେବେ। ତା ପୂର୍ବରୁ ଆପଣଙ୍କୁ ଖାଲି ଗୋଟେ କାମ କରିବାକୁ ପଡ଼ିବ। କାମଟା କ'ଣ ଗେଲ ଟିକେ କହିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ମା ବି ଟିକେ କହିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ବାସ୍, ଆପଣ ଟିକେ ମା ଆଉ ଗେଲିଙ୍କ କଥା ମାନିକି ଟିକେ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ, ଆମର ଗୋଟେ ଖତରନାକ ଏଣ୍ଟ୍ରୋ ଅଛି, ସେଠି ଟିକେ ଦେଖନ୍ତୁ। ତାପରେ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା।
ତାଳ ବଦଳେଇ ବଜାରରେ ମାରା।
ଖୁସି ଖବର ପାଇକି ମା କେମିତି ଶୁଖୁଆ ବାଣ୍ଟୁଛନ୍ତି, ଆଉ ଏଠି ସମସ୍ତେ ପୁରା ରେଡି। ପୋଟଳ ମା ଖୁସି ତ? ହଁ, ବଡ଼ ଶୁଖୁଆଟା ତମେ ପାଇଛ, ଖାଅ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ବାହାରିକି ପୁରା ପୁରି ରେଡି ହେଇଯାଇଛୁ। ମୁଁ, ସାନୁ ବର୍ତ୍ତମାନ ଦି ଜଣ ଆମେ ଯିବା ଝାମ୍ପୁରା ମାର୍କେଟ। ଯାଇକି ସେଠୁ କିଛି ମାଛ ଆଉ କିଛି ମିଠା ଫିଠା ନେଇକି ଆସିବା। ସାଦଖିଆ ହବ, ଆପଣ ଦେଖିବେ ସବୁ କିଛି। ଆଉ ଗେଲି ଆହୁରି କିଛି ଲିଷ୍ଟ କରିକି ଦେଇଛନ୍ତି, ସେସବୁ ଜିନିଷ ଆସିବ। ଆଉ ଯଦି କିଛି ଆସିବ, କଲ୍ ନିହାତି କରିଦେବ। ଓକେ, ତ ଚାଲ ବର୍ତ୍ତମାନ ଯିବା। ମାଛ ମିଳିବ କି ନାହିଁ ସେଟା ଟେନସନ୍ ଲାଗୁଛି, କାହିଁକିନା ଟାଇମ୍ ଆସିକି ହେଲାଣି ଦେଖନ୍ତୁ 9ଟା ପାଖାପାଖି। ଆମ ଝାମ୍ପୁରା ମାର୍କେଟରେ ଏତେ ଲେଟ୍ ଯେ ମାଛ ରୁହେନି। ତାପରେ ଦେଖିବା ଖୋଜି ଖୋଜି କୋଉଠୁ ଆଣିବି। ଆଉ ଏ ମାନେ ଆଉ ଟିକେ ପରେ ଆସିକି ପହଞ୍ଚିବ, ଆମର କାଳୀ ମାର ପିଲା ହବ, ତାକୁ ଆଶୀର୍ବାଦ ଦେବୁ। ସେ ସୁନ୍ଦର ନେଇକି ଯାଉଛୁ। ସେ ଗାଡ଼ି ଯେଠି ରଖିଲି ସେଠି ଟିକେ ପାଡ଼ି ଦେଇଛି ବୋଧେ, କି ଗନ୍ଧ। ଛାଡ଼ ଛାଡ଼ ଛାଡ଼, ସାନୁ ଆ, ବସ୍ ବସ୍, ଲେଟ୍ କରନି।
କାହାକୁ କହୁଛୁ?
ଓକେ, ଛାଡ଼, ସାନୁ ଆସି ବସିଗଲା, ଚାଲ ଯିବା। ଓକେ, ଚାଲିଲେ, ବାଏ କରିବା, ବାଏ ବାଏ। ଚାଲ ଫ୍ରେଣ୍ଡ, ବର୍ତ୍ତମାନ ସିଧା ଝାମ୍ପୁରା ମାର୍କେଟ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ମାର୍କେଟରେ ପହଞ୍ଚିକି ସବୁ କିଣାକିଣି ଶେଷ କରିଦେଇଛୁ। ଏଇଠି ସାନୁ ହାତରେ ଦେଖିଦିଅ, ସବୁ ମିଠା ଫିଠା ସବୁ କିଛି ଏଥିରେ ରହିଛି। ଏଇଥିରେ ଦେଖ ମାଛ ଅଛି। ଚାଲ ବର୍ତ୍ତମାନ ଘରକୁ ପଳେଇ ଯିବା। 9:30 ତ ଆସିକି ଫ୍ରେଣ୍ଡ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଘରରେ। ଏଇ ମାଛ ଫାଛ ଆସିଛି ପୁରା, ୟାକୁ ଭଲ କଟାକଟି କରି ଭଲ ରୋଷେଇ କରିବ। ତୁମେ ଖାଦ୍ୟ ଖାଉଛ ନା କ'ଣ? ଏଇ ଦେଖ ମାଛ, ଏଥିରେ ମିଠା ଫିଠା। ଓକେ, କେଇଠି ଏଇଠି। ଏବେ ଚାଲନ୍ତୁ, ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି ହେଲା। ଏଇଠି ଦେଖନ୍ତୁ, ଆମ ତୁଳସୀ ଚଉରାରେ କେମିତି ବସୁନ୍ଧରା ଠେକି ଦିଆହେଇଛି। ଦେଖନ୍ତୁ, ଏଇଟା ଏପଟେ ଗୋଟେ ଖୁଣ୍ଟ ପୁତା ହେଇଛି, ଏପଟେ ଗୋଟେ ବନ୍ଧା ହେଇଛି। ଦେଖନ୍ତୁ, ଏଇ ବାଉଁଶ ମଝିରେ ଦେଇକି ଏଇଥିରେ ଟଙ୍ଗା ହେଇଛି ଏଇ ଯେଉଁ ଠେକିଟା, ସେଥିରେ ପାଣି ଦିଆହେଇଛି, ଫୁଲ ହେରିକା ଦେଇଛି। ଏଇଥିରୁ ପାଣି ଏମିତି ପଡ଼ିବ। ଦେଖ, ଏଇ ତୁଳସୀ ଗଛ ମୂଳରେ ଦେଖନ୍ତୁ କେମିତି। ଚାଲ ଏବେ ଖାଇବା, ଖାଇ ଖୁଆ ସାରିଲେ ପୁଣି ରୋଷେଇବାସ କରିବା। କାଳୀ ମାଉର ଗୋଟେ ଯାହାହେଲେ ଗୋଟେ ସାଧିକା ଗୋଟେ ଅଲଗା ପ୍ରକାର ନା। ଏଠି ଦେଖନ୍ତୁ, ଆସନ ଫାସନ ପଡ଼ିଗଲାଣି, ବଢ଼ା ବଢ଼ି ହେଲାଣି। ଏଥିରେ କ'ଣ ଖେଚୁଡ଼ି ଦେଖନ୍ତୁ କାଲି ତିଆରି କରୁଛନ୍ତି, ଟିକେ ଖାଇକି ଦେଖିବା କେମିତି କ'ଣ ଅଛି।
ଖେଚୁଡ଼ି।
ବଢ଼ିଆ ହେଇଛି। ବର୍ତ୍ତମାନ ପଖାଳ ଖାଇବା। ମା ବାଡ଼ି ନେଇକି ଆସିଲେଣି, ବସିବେ। ଚାଲ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସି ବସିଗଲି।
ଲୁଣ ହେଲା।
ଚାଲ, ପଖାଳ ଲୁଣା ଗୋଳାଗୋଳି ହେଇଗଲା, ଏବେ ନେଇନେଲି ଦେଖ। ଟେଷ୍ଟି। ଆଉ ପୋଟଳ ଆଉ କାଳିମା ଖାଉଛୁ। କାଳିମା ବେଶୀ ଖାଇବନି, ତମେ ବହୁତ କିଛି ଜିନିଷ ଆସି ଖାଇବ ହେଲା। ଆଉ ମା ବର୍ତ୍ତମାନ ଏଠି ବସି ଖାଉଛନ୍ତି, କାଲି ତାଙ୍କୁ ସେଠି ଠିଆ ଠିଆ ଖାଇବୁ। ମୁଁ ଖାଇବା ଖତମ କରିଦିଏ, ଖତମ କରିସାରି ତାପରେ ଦେଖାଉଛୁ ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ମା ଏଠି ବସିକି ମାଛ ହେରିକା କଟାକଟି କରୁଛନ୍ତି। କି ମାଛ ଆସିଛି ଦେଖ, ଇଏ ହେଉଛି ଓଳିଆରେ ମାଛ। ଦେଖ, ଏତିକି ଆସିଛି, ଏତିକି ସଫିସିଏଣ୍ଟ ହବ। ବଢ଼ିଆ ପୁରା ଟେଷ୍ଟି କରିକି ତରକାରୀ କରିଦେବ, ତାର ଟିକେ ଭଜା କରିଦେବ, ସେମାନେ ଭଜା ହେଲେ ଖାଇଦେବ ହେଲା। ଆଉ ମାଛ ଫାଛ କାଟୁଛ, ଦେଖି କଣ୍ଟା ଫଣ୍ଟା ବେଶୀ ରଖିବନି, ତାଙ୍କୁ ବେକରେ ହେରିକା ଲାଗିବ ହେଲା। ଓକେ, ପୁରା ଟେଷ୍ଟ କରିଦିଅ। ମୁଁ ଏଇ ଟାଇମ୍ରେ ଟିକେ ଆମ କାକାଙ୍କ ହେରିକା ନିମନ୍ତ୍ରଣ କରିଦିଏ। ଏ ମାନି, ମାନି ଠିଆ ହେଇଛି। ଏ ମାନି, ଇଏ ଦ୍ୱିପହର ସବୁ ଆମ ଘରେ ଖାଇବ ହେଲା। ହେଲା ତ ମାଆଙ୍କୁ କହିଦେବୁ ଆମ ଘରେ ସବୁ। କାହିଁ ତ ମା? ଡାକ ଡାକ, କାଇଁ? ନିମନ୍ତ୍ରଣ ରହିଲା। ଆଜି ଆମର କାଳିର ସାଦଖିଆ ଅଛି ହେଲା, ଦ୍ୱିପହର ସବୁ ଆମ ଘରେ ଖାଇବ ହେଲା ଯେ ହେଲା।
ମୁଁ ଭାତ ରାନ୍ଧିବି କି ସବୁ?
ତ ଭାତ ରାନ୍ଧ, ଆମର ସେମିତି କିଛି ବ୍ୟବସ୍ଥା କରାନି, ଖାଲି ବୁନ୍ଦିଆ ଟିକେ ଟିକେ ଦେବି।
ଏମିତି କହିପାରିବ? ଆମର ଏଇ ବାଟେ ଟିକେ ହାତ ପାତି।
ନା, ସେଠି ଯିବ, ଯାଇ ଖାଇବ, ଟିକେ ବୁନ୍ଦିଆ ଦିଆହବ, ତାପରେ ଆଶୀର୍ବାଦ ଦେଇକି ଆସିବ ତାକୁ, ହେଲା। ମୁଁ ନିମନ୍ତ୍ରଣ କରିଦେଲି।
ମାଛ
ଓକେ, ତ ଏପଟେ ଦେଖିପାରୁଥିବେ ଗେଲି ପୁଣି ବାସନ ଫାସନ ଧୋଇବା ପାଇଁ ଗଲେଣି। ମାଆଙ୍କର ଦେଖ କଟାକଟି ସରିଗଲା। ୟା ଭିତରେ କୁକୁଡ଼ା ମା ରଖିଛନ୍ତି, ଦେଖ ତାଙ୍କୁ ସବୁ ଆଇଁଷ ଦେଲା ବେଳକୁ କଲବଲ ଖାଇ ଚାଲିଗଲେ। ଭଲକି ଧୋଇବ, ସେଥିରେ ଟୋଟାଲି ଆଇଁଷ ଯେମିତି ନ ରୁହେ, ପୁରା ଟେଷ୍ଟ କରିକି ରୋଷେଇ କରିବ ଦେଇକି ଯାଅ।
କାଳି ଖାଇବେ ନା?
ହଁ, କାଳି ଖାଇବ ନା?
କାଳିକୁ ଖୁଇବ ଆଣିଛ ଯେ।
ହଁ, କାଳି ଖାଇବ ପରା। ନା ନା, ମୁଁ ନୁହେଁ, ସେ କାଳି ଖାଇବ, ସେ ଟେଷ୍ଟ କରି କରିବା ପାଇଁ କହୁଛି ମୁଁ, ହେଲା। ହଁ, ଠିକ୍ ଠିକ୍ 12ଟା ବେଳକୁ ଆସିକି ପହଞ୍ଚିବ, ଯେମିତି ଆଉ ଥରେ ଡାକିବା ପାଇଁ ନ ହୁଏ। ବାସ୍, ତ ଫ୍ରେଣ୍ଡ ଦେଖିପାରୁଥିବେ ଏଠି ମାଛ ଧୁଆ ଧୁଇ ଚାଲିଛି, ଏଠି ବାସନ ମଜା ମଜି ଚାଲିଛି। ଆଉ ସେଇଠି ଦେଖିପାରୁଥିବେ ଆମର ଭାକୁନା ତାର, ହଁ, କାମ ଠିକ୍ ଠାକ୍ ଚାଲିଛି, ହେଲା, ଟେନସନ୍ ନିଅନ୍ତୁନି ଆପଣ। ହଁ କାଳୀ, ହଁ, ଆରାମସେ ତମେ ଜମା ବାହାରକୁ ଆସନି, ତମେ ସେଠି ଶୋଇବ ଯାଅ, ରେଷ୍ଟ ନେବ ଯାଅ, ତମେ ଟୋଟାଲି ଆଡ଼କୁ ଆସନି, ହେଲା। ଆଉ ଭାକୁନା କାମ ଠିକ୍ ଠାକ୍ ହେଉଛି, ତୁ ଆସିବୁ ଦ୍ୱିପହରେ ଖାଇବା ପାଇଁ, ହେଲା। ଲୋକାଲ ରାଇମୋହନ। ବାସ୍, ହେଇଗଲା ଧୁଆ ଧୁଇ। ଭାକୁନା, ଏଇ ମାଛ ହବ ତ? ଏଇ ମାଛ ଦେଖିଲେ ଟିକେ, ଏଇଟା ହବ ତ? ହବ ନା ବଡ଼ ନେଇଥାନ୍ତୁ? ନାଇଁ, ଚଳିବ ଭାକୁନା, ଏଇଥର ଚଳାଅ, ଦେଖିବା ଆଗକୁ ଇଏ କରିବା ଆଉ। ଓକେ, ହଉ କାଳୀ ମାଉ ଦେଖି ଏ ମାଛ ଠିକ୍ ଅଛି, ଏଇଟା ହବ ତ? ଟେଷ୍ଟ ହବ ତ? ଭଜା କରିଦେବା ନା କି କହୁଛୁ, ନା ଆଉ କି ଅଲଗା ଆଇଟମ୍ ଖାଇବୁ? ହଁ, ହବ, ସେ କହିଲା ହବ, ହବ କହୁଛୁ, ହେଲା।
କହିବ ବିଲେଇ ସଦସ୍ୟର ମାଛ ପଇଲେ ତୁମର ଖାଇବନି ନା?
ନା, ଆମର ଆକ୍ଚୁଆଲି ଘଟଣା ହେଉଛି କ'ଣ କହିଲେ, ଆଜି ଶନିବାର ହେଲା, ଆଜି ଆମର ମାଛ ଖିଆ ଯାଏନି, ତ ସେଥିପାଇଁ କେବଳ ବିଲେଇମାନଙ୍କ ପାଇଁ ମାଛ ଅଛି, ବୁଝିଲା କି ନାହିଁ? ଏଇ ଗଲି ବାହାରିଲେଣି ପୁଣି ହାଣ୍ଡି ଫାଣ୍ଡି ନେଇକି ଯାହା ଦେଇ କରିବା ପାଇଁ। ଏଇଟା କିଏ ରଖିବି କି?
ରଖ, କଞ୍ଚା ନହେଲେ ଖାଇଦବ କି?
କଞ୍ଚା କିଏ ଖାଇବ ଯେ? କଞ୍ଚା ଖାଇବା ଲୋକ କେବଳ ମୁଁ। ଦେଖିଲ, ଦାନ୍ତ ସବୁ ଗଣିଛ, ପଚ୍ କରିକି ଗଣ, ଗଣି ସାରି କମେଣ୍ଟ କରି କହିବ କେତେଟା ଦାନ୍ତ ଥିଲା, ହେଲା। ଏବେ ମୁଁ ଆପଣଙ୍କୁ ଗୋଟେ ଖତରନାକ କଥା କହିବି, ଶୁଣିଲେ ଆପଣ ବି ହସିଯିବେ। ଆକ୍ଚୁଆଲି କାଲି ଜଣେ ଗୋଟେ ଭିଡ଼ିଓରେ କମେଣ୍ଟ ଦେଇଥିଲେ, ସେ କମେଣ୍ଟଟା ପଢ଼ି ମୁଁ ବି ଖତରନାକ ଟାଇପ୍ର ହସିଛି। କମେଣ୍ଟଟା କ'ଣ ଜାଣିଛନ୍ତି? ଭାଇ, ତମର ଯଦି ପୁଅ ହେଲା ତା ନାଁଟା ଲୋକାଲ ରାଇମୋହନ ଦବ। କି ଖତରନାକ ନାଁ ନା ଭାଇ। ଆଉ ଯଦି ଝିଅ ହେଲା ତା ନାଁଟା କ'ଣ ଦବ ଆପଣ ଭାବି କହୁନାହାନ୍ତି? ମୁଁ ଭାବିଛି କିନ୍ତୁ ଯଦି ଝିଅ ହେଲା ତା ନାଁଟା ଦବା ସେ ଯୋଉ ଗୋଟେ ନାଇଁ କି ଗୋଟେ ଓଡ଼ିଆ ଫିଲ୍ମ ପୁରୁଣାର ଭାକୁର ମାଛ, ତା ନାଁଟା କ'ଣ ସେ ବୁଢ଼ୀଟା ନା?
ଭାକୁର ମାଛ।
କଣ କଣ କୁହ କୁହ କୁହ, ତା ନାଁଟା କ'ଣ କୁହ, ଆ ନାଁଟା କୁହ।
ନା ଜାଣିନି, ନା ଜାଣିନି।
ଏ ମାନି ହରିକା ଜାଣିଥିବ ବୋଧେ। କାକି, ତୁମେ ଜାଣିଛ କି ତା ନାଁ କ'ଣ? ଛାଡ଼, ତା ନାଁ ଦେଇଦେବା। ଚାଉଳ ଗେଲି ଭଲ କି ଚଲେଇବ, ସେଇଟା ଗୋଡ଼ି ଫୋଡ଼ି ରହିଯିବ, କାଳିର ଦାନ୍ତରେ ଲାଗି ଦାନ୍ତ ଫାନ୍ତ ଭାଙ୍ଗିଯିବ, ପ୍ରୋବ୍ଲେମ୍। ଭଲ କି ଚଲେଇବ। ଓକେ, ଚାଲ କାଳୀ ମାଉ ଯାଇକି ଦେଖିବ ଟିକେ ତମର ଚାଉଳ ଚଲା ହେଉଛି ତ, ଚାଉଳଟା ଠିକ୍ ଅଛି କି ନାହିଁ, ଖାଲି ମୁଁ ଟିକେ ଦେଖିଦେଇକି ପଳେଇ ଆସିବ, ହେଲା। ସେଇ ଚାଉଳ ଖାଇବ ନା ବିରିୟାନୀ ଚାଉଳ ଆଣିବା କ'ଣ ଟିକେ କହିଦେଇକି ପଳେଇ ଆସିବ। ଏଇଠି ଦେଖିଲ, ଏଇ ଯେଉଁ ଚାଉଳ ହେଉଛି, ହେଲା, ଏଇ ଚାଉଳ ଦେଖନ୍ତୁ, ଏଇ ଚାଉଳ ପଳେଇଲା। ମାନେ କାଳି, ତମର ଯେଉଁ ଅଲ୍ଟ୍ରାସାଉଣ୍ଡ ହେଲା ସେଥିପାଇଁ ତମେ ସାଟିସ୍ଫାଇ ଅଛ ତ? ଯେତେ ହେଲେ ବି ମୁଁ କୁନେଶ୍ୱର ଦା ଗାଇନିକ୍ ସ୍ପେଶାଲିଷ୍ଟ, ଖତରନାକ ଡକ୍ଟର। ଆଉ କାହାର ଯଦି ଅଲ୍ଟ୍ରାସାଉଣ୍ଡ କରିବାର ଅଛି କମେଣ୍ଟ କରିକି ନିହାତି କହିବ।
ବିଲେଇ କୁକୁର ଏଇମାନଙ୍କର ଅଲ୍ଟ୍ରାସାଉଣ୍ଡ ହବ ନା କି?
ମାରି ଦେଇ ଚାଲିଯିବି, ହେଲା, କଚା କାମୁଡ଼ି ଦେବି, ଲୋକାଲ ରାଇମୋହନ। ପଚ କରିକି ଦାନ୍ତ କଣି କୋ କେତେଟା ଅଛି। ଆରେ ମୁଁ ପୁରା ଦ୍ୱିପହର ବେଳକୁ ଆସିବା ପାଇଁ କହିଥିଲି ତମକୁ।
ମୁଁ ବେଳସୁ ଆଇଛି ଖାଇନି ଦିଆର।
କି କଥା! ଆରେ ହଉ ବାପା, ହଉ ହଉ, ଦେଖ ଏଇଠି ପ୍ରୋସେସ ଚାଲିଛି, ବସିଛନ୍ତି ଜଷ୍ଟ ସମସ୍ତେ ଦାନ୍ତ ଫାନ୍ତ ଖୁରେଇକି, ହେଲା। ୟୋ ଆଲୋ ୟା ଦ୍ୱାରା ଲୁହର ପୁରା ଲାଳ ଗୁଳି ପଡୁଛି, ହେଲା। ପୁରା ଆଶୀର୍ବାଦ ଦେଇକି ଯିବୁ, ଏଇରକମ ହାତ ପୁରା ଏଇରକମ ଦେଖେଇକି, ହେଲା।
ନେଇକି ଆସିଛନ୍ତି।
ଏ ଦେଖ ଦେଖ, ଗୋଟେ ଜିନିଷ ଦେଖ, ହେଲା, ମାନିର ଛୋଟ ବେଳର ଫଟୋ ଦେଖ କେମିତି ଦେଖାଯାଉଛି। ତ ଫ୍ରେଣ୍ଡ ବର୍ତ୍ତମାନ ଦେଖିପାରୁଥିବେ କାକି, ମାନି ହେରିକା ସମସ୍ତେ ଆସିକି ପହଞ୍ଚି ଗଲେଣି।
ଆଜି ଆମ୍ବ ପଡ଼ିଲେ ରୂପା ହେଇଯିବ ନା?
କ୍ୟାମେରା ନେଇକି ଆସିଗଲି, ଯିଏ ଯା ଲୁଗା ସଜାଡ଼ି ସଜାଡ଼ି ନିଅ ସାଙ୍ଗେ ସାଙ୍ଗେ, ଜଲ୍ଦି ସଜାଡ଼, ଜଲ୍ଦି ଜଲ୍ଦି, ହେଲା। 1 2 3 ଷ୍ଟାର୍ଟ ଦେଖିଲି ବାସ୍। ତ ଫ୍ରେଣ୍ଡ ବର୍ତ୍ତମାନ ଦେଖିପାରୁଥିବେ ଏଇଠି ରୋଷେଇବାସ ଚାଲିଛି, ଦେଖନ୍ତୁ। ଆଉ କି କି ତରକାରୀ କରୁଛ କହିପାରିବ? ଆଉ ଜଣକୁ ଡାକୁ ମଙ୍ଗଲ ସିଂ ଭଳିଆ ଦେଖାଯାଉଛି, ଦେଖ ବାସୁ ବୋଲି ତ। ଓକେ ମା, କି ତରକାରୀ ରୋଷେଇ କରୁଛ କୁହ?
ଚୁନା ମାଛ, ଆଳୁ, ବିଲାତି ଝୋଳ
ହଁ ହଁ ହଁ, ଝୋଳ ଆଉ
ଆଉ କଦଳୀ ଭଜା।
ଓକେ, ଏଇଠି କଦଳୀ ଭଜା ଆଉ
ଆହୁରି ଗୋଟେ ଶାଗ ଘାଣ୍ଟ ହବ।
ଶାଗ ଘାଣ୍ଟ ଆଉ ଆମ୍ବ ପୋଡ଼ିକି।
ଆମ୍ବ ବଡ଼ିକା, ଆମ୍ବ ବଡ଼ି
ଓକେ, ଏଇ ଦେଖ କଞ୍ଚା ଆମ୍ବ ସବୁ କାଟିକି ରଖା ହେଇଛି, ହେଲା। ତ ରୋଷେଇବାସ ଚାଲିଛି, ଏସବୁ ସରିଲା ପରେ ଆମର ମାଛ ରୋଷେଇ ହେବ, ଯେଉଁଟା କାଳୀ ମାଉ ପାଇଁ, ବୁଝିଲା କି ନାହିଁ? ଆଉ ଏଠି ଦେଖିପାରୁଥିବ ଲଙ୍କା ଶୁଖୁଛି, ହାଣ୍ଡି ଶୁଖା ହେଇଛି ଏଠି, ହେଲା। ବାହାରେ ପୁରା ଅଲଗା ପ୍ରକାର ଖରା ଅଛି, ବେଶୀ ଟାଇମ୍ ରହିବନି, ନହେଲେ ମୋର ସୌନ୍ଦର୍ଯ୍ୟତାଟା ଖରାପ ହେଇଯିବ। ରୁହ ରୁହ, ଯାଉନି, ରୁହ। ନିଆଁଟା ବର୍ତ୍ତମାନ ଦେଖନ୍ତୁ ଚୁଲିରୁ କେମିତି ଜଳି ଜଳି ବାହାରକୁ ଆସୁଛି। ରୁହ, ମୋର ଗୋଟେ ବ୍ଲଗ୍ ହବ ନା, ମୁଁ ଟାଇଟଲ୍ ଦେମି, ମୁଁ ଅଲଗା ରକମ ଗୋଟେ ବ୍ଲଗ୍ ବନେଇବି, ଟିକେ ଯାଉନି, ରୁହ, ଜଳୁ ଆଉ ଟିକେ ଏ ଫୁଲ ଆଉ ରୁହ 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 ରୁହ, ସେ ଜଳି ଜଳି ଆସୁ ବାହାରକୁ, ମୋର ଗୋଟେ ବ୍ଲଗ୍ ହେଇଯିବ।
ଲିଭିଯିବ।
ତ ଫ୍ରେଣ୍ଡ ଦେଖିପାରୁଥିବେ କେମିତି ନିଆଁ ଜଳି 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 ବାହାରକୁ ଆଇଲାଣି। ଟେଷ୍ଟ ଜିନିଷ ଦେଖ, ଆମ ପରେ ଦୁନିଆ ଜିନିଷ ଗୁଳେଇକି ମାଲୋ କି ଟେଷ୍ଟ ଜିନିଷ ତିଆରି କରୁଛ।
ଏଇଟା ଖରାପ।
ଖରାରେ ଦବ ଆଉ ତମେ ଆସିକି ଆଉ ପାଇବ ତ ଖାଇବା ପାଇଁ? ଏଠି ପୁରା ମୁଁ ଅଛି। ମା ଖାଇବ ନିଅ ଗୋଟେ ଖାଅ। ରୁହ, ଏ ମା, ତୁମକୁ ମୋର ଆଣ ମା ବାହାରିଲ ତୁମ କେମିତି ଟେଷ୍ଟ ୟୋ ଆଲୋ ନା ସାନୁଲେ ପୁରା ଜବରଦସ୍ତ।
ନା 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 ନା।
ଖା, ତାପରେ କହିବୁ, ପୁରା ଅଲଗା ପ୍ରକାର ଟେଷ୍ଟ। ଖାଇକ ଆୟୋ ମା, ପୁରା ଟେଷ୍ଟ ନା।
ମୁଁ ଜଣାପଡୁନି।
ଗାଁରୁ ଆଇଛି, ଗାଁରୁ ଆଇଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ଆମେ କ'ଣ କରୁଛୁ ଏଇଠି। ଦେଖନ୍ତୁ, ଆମର ଛୋଟ ଗ୍ୟାସ୍ ସିଲିଣ୍ଡରଟା ଆସିଯାଇଛି, ଛୋଟ କଡ଼େଇ ଆସିଯାଇଛି, ଖୁସୁଣି ଆସିଯାଇଛି। ଏଇଠି ଦେଖନ୍ତୁ ମାଛ, ଇଏ ତେଲ, ଇଏ ଗ୍ୟାସ୍ ଲାଇଟର, ଇଏ ନିଜ ଗଲି ଛୋଟ ସିଏ ବି। ଓକେ, ତ ଆମେ ଏଇଠି ଜାଗାରେ ବସିଯାଇଛୁ ବର୍ତ୍ତମାନ। ଏଇଠି ଆମର ବର୍ତ୍ତମାନ ମାଛ ରୋଷେଇ ହେବ କାଳୀ ମାଉ ପାଇଁ। ତ ବର୍ତ୍ତମାନ ଆମ ରୋଷେଇ ଷ୍ଟାର୍ଟ କରିବା। ଟାଇମ୍ ଆସିକି 12ଟା ପାଖାପାଖି ହେଲାଣି। ଷ୍ଟାର୍ଟ କରିବା କି? ଚାଲ, ତୁମେ ଗ୍ୟାସ୍ ଲଗାଅ। ଲାଗିଗଲା, ବାସ୍। ହଁ, ଦିଅ, ମାଛ ପକାଅ।
ନାହିଁ, ଦେଖ।
କ'ଣ ପକାହବ ଆଗ? ଆଗ ତେଲ ପକାହବ।
ଏହେ, ଆଇଁଷ କରିଦେଲେ ସବୁ।
କ'ଣ ହଉଛି, କ'ଣ ହଉଛି ତୁମ ଗୋଟେ ଗାଁ ରହିଛ? ବାସ୍, ଟିକେ ଅଧିକ ତେଲ ଦେବ, ତାର ଯେମିତି ବଢ଼ିଆ ପୁରା ଟେଷ୍ଟି ବାଲା ହବ, ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆମର ତେଲ ପଡ଼ିଗଲା। ଟିକେ ମାଛ ପକାଅ।
ତେଲ ଗରମ ହେଇନି।
ଆହୋ, ଟେଷ୍ଟ। ଦିଅ ଦିଅ ଦିଅ, ଖୁସି ମଧ୍ୟ ମୁଁ ରୋଷେଇ କରିବି। ବାସ୍। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ କେମିତି ରୋଷେଇ କରୁଛି।
ଛାଡ଼ ସେତିକି।
ଆରେ କ'ଣ, ଆରେ ମାଛ ପୁରା ଆହୁରି ଅଧିକ ଆଣିଥିଲି, ମାଛ କିଏ ଖାଇଦେଲେ? ମା ଖାଇଦେଲେ ନାହିଁ?
ଆଜି ତ ଆମର ଖିଆ ହବନି ମାଛ।
ତାହେଲେ ମାଛ ଆଉ ଟିକେ ଅଧିକ ଥିଲା ବୋଧେ।
କାଟିଦେଲା ପରେ କମିଯିବନି ନା?
ହଁ ନା ମା, ମାଛ ଆହୁରି ଅଧିକ ଥିଲା ନା, ତୁମେ ରଖିଦେଇଛ ନା?
ଭାଜିକି ଖାଇଦେନି। ହଉ ପର ଶନିବାର।
ଆୟୋ ମା, ଏଠି ଦେଖ କେମିତି ଆମର ଆମ୍ବ ଝୁଲୁଛି, ହେଲା। ଏଇଠୁ ଡାଇରେକ୍ଟ ଆଣିବ,
ଏହେ,
ମୋ ଦାନ୍ତ ଭାଙ୍ଗି ତା ଆମ୍ବ କାମୁଡ଼ି ଦେଲି। ଦେଖ, ଆମ୍ବ ଦାଗ ହେଇଗଲା, କିନ୍ତୁ ଭାଙ୍ଗି ପାରିଲିନି ତାକୁ।
ଘାଇଯିବ ଜିଭରେ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର କୁକୁଡ଼ା ମାନେ କେମିତି କଲବଲ ହଉଛନ୍ତି। ନା ନା, ତୁମକୁ ଆଉ ଖିଆ ହବନି ଆଜି, ତୁମକୁ ଆଉ ଖିଆ ହବନି, ଟେନସନ ନିଅନି। ଏଠି ଆମର ମାଛ ରୋଷେଇ ଚାଲିଛି। ମଧ୍ୟ
ନା, ସେ ଆଉ ଟିକେ ଭାଙ୍ଗିଯିବ, ମାଛ ଭାଙ୍ଗିଯିବ ସବୁ।
ନା ନା, ମୁଁ କରୁଛି, ମୁଁ କରୁଛି। ଆରେ ବଢିଆ କରୁଛି, ଟେନସନ ନିଅନି। ମାଛ ଖାଇ ଦେଇଛ।
ମୁଁ ପଳେଇବି।
ନା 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 ନା, କରନି, କର। ବାଙ୍କରି ଦେଖାଗଲାନି ବୋଲି ପୁଣି ଚେୟାର ଆସିଲା। ବସ ସେଠି, ବାସ୍। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆଙ୍କର ହାଇଟ୍ ଠିକ୍ ହେଲାନି ବୋଲି ପୁଣି ଚେୟାର ଅଣା ହେଲା। ବାସ୍। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ, ଥାଉ ଏତିକି ଥାଉ, ଆଉ ବେଶୀ ଭାଜନି, ପୁଣି ତାଙ୍କର ଟାଣୁଆ ଲାଗିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ମାଛ ଭଜା ହେଇକି ରେଡ଼ି ହେଇଗଲା। ଆଉ ତ କିଛି ହବାର ନାହିଁ ଗଲି, ସବୁ ତ ରେଡ଼ି। ଓକେ, ତ ଫ୍ରେଣ୍ଡ, ବାସ୍ ବର୍ତ୍ତମାନ ଏତିକି କାମ ଅଛି। ଆମେ ସାନୁ ଆଉ ମୁଁ ଦୁଇ ଜଣ ଯିବା, ଟିକେ ଗୋଡ଼େ ଡେଇଁ ପଡ଼ି ଖାଲି ଆମ ବଡିଟାକୁ ଟିକେ ଧୋଇ ଆଣିବା, ମାନେ ଗାଧେଇ ଆଣିବା। ତାପରେ ଆସିଲା ପରେ ଷ୍ଟାର୍ଟ ହେବ ଆମର ଅସଲି ଖେଳ, ଯେଉଁଟାକି ଆପଣ ନିଜ ଆଖିରେ ଦେଖିବେ, ଟେନସନ୍ ନିଅନ୍ତୁନି। ତ ବର୍ତ୍ତମାନ ଏସବୁ ଜିନିଷ ଟିକେ ଗୋଟା ଗୋଟେ କରିବାକୁ ପଡ଼ିବ। ତାହେଲେ ଆମେ ଗୋଟା ଗୋଟେ କରିଦିଏ। ଆଉ ଥରେ କାମୁଡ଼ି ଦେବି, ଦେଖିବେ ଆମଟାକୁ। ସାନୁ ସେଠି ନେଇକି ଆସିଗଲାଣି ତାର ଗାମୁଛା ମୋ ଘରକା। ମୁଁ ବି ଆସିଗଲି। ଦେଖନ୍ତୁ ମୋର ପଚା ଗାମୁଛା, ସରି, ଭଲ ଗାମୁଛା। ଆହା, ସୁଗନ୍ଧମୟ ସବୁ ସମୟ। ୟା ଭିତରେ ଏଇ କାଳୀ ମାଉ ଶୋଇଛି, ଦେଖ। କାଳୀ ମାଉ ପୁରା ପେଟ ଥଣ୍ଡା କରି ରଖିଥା, ଆଉ ଟିକେ ପରେ ଖିଆ ହବ, ହେଲା। ହଁ, ଆରାମସେ କାଳୀ ମାଉ। ଚାଲ, ଦ ଗାଇନିକ୍ ସ୍ପେଶାଲିଷ୍ଟ ଭୁବନେଶ୍ୱର। ଏଇଠି ଥାଉ ଏଇଟା, ଆଉ ଗଞ୍ଜିଟା ଯା ଲା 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 ଲା। ଚାଲ, ମୁଁ ଫ୍ରେଣ୍ଡ ଓହ୍ଲେଇଲି ବର୍ତ୍ତମାନ ଗାଧେଇବା ପାଇଁ। ଖତରା ଷ୍ଟାଇଲର ଖାଲି ମୋ ବଡିଟାକୁ ଟିକେ ଧୋଇକି ପଳେଇ ଯିବା, ବାସ୍। ତାପରେ ଗଲା ପରେ ଅସଲି ଖେଳ ଷ୍ଟାର୍ଟ ହବ।
ମୁଁ କିନ୍ତୁ କରିବିନି।
ବୁଲିବୁନି? ଆଇଲା ଆଇଲା କୁମ୍ଭୀର ଆଇଲା ଆଇଲା। ଏବେ ମୋର ପଚା ଗଞ୍ଜି ଗୋଟେ ଚାଲିଥାନ୍ତା, ସହି ଦେଇଥାନ୍ତା। ମୁଁ ଚାଲ ଗାଧେଇ ପଡ଼େ, ଗାଧେଇ ସାରିକି ଦେଖାଉଛି ଆପଣଙ୍କୁ। ଆଉ ଫାଇନାଲି ଗାଧୁଆ ପାଧୁଆ ଶେଷ ହେଇଗଲା। ବର୍ତ୍ତମାନ ଆସିକି ଗୋଟେ ପାଣି କାଉ ଭଳିଆ ବୁଡ଼ୁଛି ବାପୁ, ଦେଖ ଏଠି। ଆଉ ଏଠି ଦେଖ, ଗେଲି ଆସିଗଲେଣି ତାଙ୍କର ଥାଳି ଫାଳି ନେଇକି ଧୁଆ ଧୁଇ କରିବା ପାଇଁ। ଆଉ ଏଇଠି ଦେଖିପାରୁଛ ସାନୁ ଗାଧି ସେଠି ମାନେ ଛିଡ଼ା ହେଇଛି ସେଠି। ୟୋ ମାନେ, ତୁ ଆସିକି ଆମର ପାଇଖାନା ଟାଙ୍କିକୁ ଡେଇଁ ଦେ, ତୋତେ ସାଙ୍ଗେ ସାଙ୍ଗେ ମୁହଁକୁ 500 ଟଙ୍କା ଦେବି। କି କହୁଛୁ କହ?
ନା, ମୁଁ ଯିମିନି।
ହଜାରେ।
ଆମର ପାଇଖାନାକୁ ଯା, ମୁଁ ତାକୁ 2 ଟଙ୍କା ଦେବି।
ଉଠ ନା, ଉଠ, ମାରିଦେ। ମୁଁ ମାନିକି ମାରିଦିଏ। ନାଇଁ, ଠିଆ ହ, ଠିଆ ହ। ମାନିକି ମୁଁ କେ ଦିନ ନା କେ ଦିନ ମାରିଦେମି, ହେଲା। ଓକେ, ତ ଫ୍ରେଣ୍ଡ, ଗାଧୁଆ ପାଧୁଆ ଶେଷ କରିକି ମୁଁ ଫ୍ରେଶ ହେଇକି ବର୍ତ୍ତମାନ ପଳେଇ ଆସିଲି। ଏବେ ଦେଖନ୍ତୁ, ଏଇ ପ୍ଲେଟ୍ ନେଇ ଆସିଛି। ଏବେ ବଢ଼ା ବଢ଼ି ହବ, ଖିଆ ପିଆ ହବ। ଦେଖନ୍ତୁ, କାକି ହେରିକା ଆସି ପହଞ୍ଚିଲେ, ସାନୁ ଆସି ପହଞ୍ଚିଲେ। ଆଉ ସେଠି ମାନି ଲାଳ ଗୁଡ଼େ ଗୁଡ଼େ ପୁଣି ନେଇକି ଆସୁଛୁ। ଆଲୋ, କି ହସ ଗଳି ପଡ଼ୁଛି ଆର ତ କାମୁଡ଼ି ଦଉଛି। ନିଅ, ଏଇଟା ନିଅ, ଭାତ ବଢ଼ା ବଢ଼ି କରିକି ଆଣ, ହେଲା। ଚାଲ ଗେଲେ, ଭାତ ବଢ଼ା ବଢ଼ି କରି ଆଣନ୍ତୁ, ତାପରେ ମିଠା ଫିଠା ଅଛି ପୁଣି ଆଣିବା। କାଳୀ ମାଉ ଆମର ହାଇ ସେଇଠି ଅଛନ୍ତି, ମୁଁ ଦେଖି ଆସିଛି, ହେଲା।
ଖାଲି କାଳିକି ଦବ ନା ତା ଭାଇମାନଙ୍କୁ ବି ଦବ?
ଆସ, ତାକୁ ନେଇ ଆସିବ। ଆଗ କାଳିକୁ ଦିଅ, ଯାହା ବେଶୀ ହବ ତା ଭାଇମାନେ ଖାଇବ, ହେଲା। ଓକେ, ଚାଲ ଭାତ ବଢ଼ା ବଢ଼ି ଷ୍ଟାର୍ଟ ହବ। ଇଏ ଦେଖନ୍ତୁ ଆମର ଭାତ ହାଣ୍ଡି, ପାଖରେ ଅଛି ହାଣ୍ଡିଆ ଡବା। ଦେଖ ଆମର, ଦେଖ ଭାତ ହାଣ୍ଡିରେ କେତେ ଭାତ। ହାଣ୍ଡିଆ ଡବାରେ ହାଣ୍ଡିଆ ମଝିରେ ମଝିରେ ଏଇ ମା ଆଉ ଗେଲି ଦି ଜଣ ମାରନ୍ତି, ହେଲା। ଦେଖ, ଭାତ ବଢ଼ା ହେଲା। ଭାତଟା ଖାଲି ସେମିତି ଦିଆଯିବନି ତାଙ୍କୁ, ହେଲା। ଭାତଟାକୁ ତାଙ୍କର ବିରିୟାନୀ ତିଆରି ହବ, ମାଛ ବିରିୟାନୀ। କେମିତି କ'ଣ ଆପଣ ଦେଖିବେ ନିଜେ, ଟେନସନ୍ ନିଅନ୍ତୁନି, ହେଲା। ଦେଖ ଆଙ୍କର ମାଛ ଏତିକି, ସବୁ ମାଛ ଦବନି, ଅଳ୍ପ ଦିଅ, ନହେଲେ ତା ଭାଇମାନେ ପୁଣି ଭୋକିଲା ରହିଯିବ।
ଦେଖନ୍ତୁ, ବର୍ତ୍ତମାନ ମାଛ ନେଇ ଆସା ହେଲା ଆଉ ଭାତ ନେଇ ଆସିଛନ୍ତି, ଗେଲି ତାକୁ ସଜଉଛନ୍ତି। ଆଉ ଏଇ ଯୋଉ ଦିଟା ମାଛ ଅଛି, ଆଗ ମୁଁ ଚଉଟି ଦଉଛି ଆ ସାଙ୍ଗରେ ହେଲା। ଚଉଟି ଦେଲେ ତାଙ୍କର ଟିକେ ମାଛ ବିରିୟାନୀ ହେଇଯିବ ହେଲା। ଦେଖନ୍ତୁ, ଭାତରେ ଟିକେ ମାଛ ମାଛ ଲାଗିବ। ବାସ୍, ଗେଲେ ତୁମେ ମିଠା ଫିଠା ବାହାର କର। ଦେଖିପାରୁଥିବେ କେତେ ଦର୍ଶକ ସମସ୍ତେ ଆସିଛନ୍ତି ଆଶୀର୍ବାଦ ଦେବା ପାଇଁ। ଦେଖ, ଆସିଲା ମିଠା।
କାଳି କାଇଁ? କାଳିକି ଡାକ।
କାଳିକୁ ମୁଁ ନେଇ ଆସିବି, ତୁମେ ଟେନସନ୍ ନିଅନି। ସବୁ ସଜେଇ ସାର ଆଗ ତା ପାଇଁ। ଏଇଥିରେ ଦେଖ, ସବୁ ମିଠା ହେରିକା ଅଛି ପୁରା। ଗୋଟେ ରଖ ସାଇଡ଼୍ରେ। ମାଛଟା ଟିକେ ଆଳୁ କରିଦେବା। ଏଇଠି ମିଠାଟା ରହିଲା।
କାଳି ମାଛ ଖାଇବ, ମିଠା ଖାଇବନି।
ହଁ, ଖାଇବ।
ଏଇ ମିଠା ଟିକେ ଦେଇଛି।
ଏଇଟା କଳା ମିଠା ଭାଙ୍ଗିକି ଦେଲେ ତାକୁ।
ଖାଇବନି ସେ, ମାଛ ଖାଇବ।
ମା ଏଠି ପୁରା କଲବଲ ହେଇଗଲେଣି। ମାନିର ତ ଲାଳ ଗଳି ପଡୁଛି। ବୁନ୍ଦି ଆଉ ଟିକେ ଦିଅ, ସେତିକି ପାଇବନି। ଏ ନା, ଆହୁରି ଦିଅ।
ସେ ଖାଇସାରିନି।
ନା, ସେ ଖାଇଦେବ ହେଲା, ତାକୁ ଆହୁରି ଦିଅ। ବାସ୍, ଗୋଟେ ଖାଇବ ତାର ଗୋଟେ ମନ ପୁରେଇକି ଆଉ। ଓକେ, ଗୋଟେ ପାଣି ଗ୍ଲାସ୍ ଆଣ ତାକୁ ପାଇଁ।
ଚିକେନଟା ଆଣିକି ଦିଅ।
ପ୍ଲେଟ୍ ଦିଆହେଇଛି, ଭାବିବ ତଳେ ଦଉଥିଲା ଯେ।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ତାର ବଢା ହେଇଯାଇଛି। ଇଏ ଭାତ ବିରିୟାନୀ କରାହେଇଛି ଆଉ ଇଏ ମାଛ।
ଏଇ ଆଇଲା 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 ଆଇଲା।
ଏଇ ପୋଟଳ ମାମୁଁ
କାଳିକି ଡାକି ଆଣ।
କାଳି ଗୁଡ଼ା କିଣିବି ଯା, ସେ ଡାକିବନି। ଏଇ ପାଣି ବଟଲ ସେ ଖୋଲିକି ପିଇ ପାରିବନି, ତାକୁ ଗୋଟେ ଗ୍ଲାସରେ ଦିଅ।
ନା, ଏ ତାଟିଆ ସେ ଚଢେଇକୁ ଦିଆଯାଉଥିଲା, ସେରକମ ତାଟିଆ ଆଣ।
ହଁ, ସେ ତାଟିଆ ଫାଟିଆ ଗୋଟେ କିଛି ଆଣ। ସିଏ ତ ଚାକ୍ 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 କରି ଖାଇବ ଯିବରେ। ଆଉ ଏଇଠି ଦେଖ ମାଛ, ଏବେ ମାଛ କହୁଛୁ, ଏଇଟା ହଉଛି ରସଗୋଲା ଗୋଟେ। ଆଉ ୟାକୁ ଅଧା ଭାଙ୍ଗି ଦେଇତେ, ଏଡ଼େ କଞ୍ଜୁସ କୋଚା, କଣ ଗୋଟା ଦେଇଥାନ୍ତା ସିନା।
ନା, ସେ କଳାଟା ସେ ଖାଇନି ବା। ସେ କଳା ଗୁଡା ଖାଇନି।
ଖାଇବନି, କଳା ଖାଇନି।
ଦେଖ,
ହଁ।
ହଁ, ମିଠା ଅଛି, ଚଳିବ।
ଆରେ ସଦ ଖାଇଛି ନେଇକି ନିଜେ ଖାଇଦଉଛୁ।
ନା, ମୁଁ ଟେଷ୍ଟ କରୁଥିଲି ହେଲା। ମୁଁ ସବରା ସବରି ଥାଏ ନା, ମୁଁ ସବରା।
ଏଇ ଆରି ସଦ ଖିଆ ହଉଛି।
ଓକେ, ତୁମର ସମସ୍ତେ ଆଶୀର୍ବାଦ ଦେବା ପାଇଁ ରେଡି ହେଇକି ଥାଅ। ମା ଗୋଟେ ମଦ ଦବ, ଗ୍ଲାସ୍ ନେଇକି ଆଇଲ।
ପାଣି
ଟିକେ ପାଣି ଏଥିରେ ଦିଅ, ଢାଳ। ତାପରେ ନା କାଳି ବୋଧେ ଅଛି। ହାଇ, ସେଠି ହେଲା ଲାଟିନ୍ ଭିତରେ ଶୋଇଥିଲା, ମୁଁ ଦେଖି ଆସିଲି ଆଉ ଟିକେ ଆଗରୁ।
ଏଇ ଇଏ ଗଛ ପାଖରେ ଥିଲା।
କେଇଠି?
ରୁହ ରୁହ, ଆଉ ଗୋଟେ କଥା,
ଏଇଠି ଲେମ୍ବୁ ଗଛ।
ହଁ।
ମାନେ ତାଙ୍କୁ କଣ ଡାକୁଛ? କଟି ଦାଦା। କଟି କାକା ଡାକୁଛ।
ଆରେ ଶୁଣ, କଟି ଦାଦା କହିକି ଏମାନେ ଡାକୁଛି କ'ଣ ପାଇଁ ମୁଁ କହିଦେଉଛି ଶୁଣ। ଆମେ ଆକ୍ଚୁଆଲି ଅଧା ବଙ୍ଗାଳୀ ଟାଇପ୍ର, ତ ଆମର ଏଠି ଦାଦା ମାନେ ଭାଇ ହେଲା, ଭାଇକୁ ଦାଦା କୁହନ୍ତି। ଆଉ କଟି ଦାଦା ମୋତେ ଏଇଥିପାଇଁ କୁହନ୍ତି, ଆମର ଏପଟେ ମାନେ
ସାନ
ତୁମେ କଟିଆ ହେଲା, ବଡ ଦାଦା ବଡ।
ହଁ, ମାନେ କଟି ସାନକୁ ଏପଟେ କଟିଆ କହନ୍ତି ହେଲା। ତ ବଡ଼ ଭାଇ ମୋର ଅଛି, ତାକୁ ବଡ଼ ଦାଦା, ଆଉ ମୋତେ କଟି ଦାଦା ହେଲା, ମାନେ ସାନ ଭାଇ ହେଲା। ତ ଏଇଭଳିଆ କନଫ୍ୟୁଜନ୍ ହବନି, କମେଣ୍ଟ କରି କହୁଥିଲେ ତ ସେଥିପାଇଁ ମୁଁ କହିଦେଲି।
ତାକୁ ମୁଁ କିସ କହିକି ଡାକିବି? ପେଟୁଆ ଦାଦା।
ଓକେ, ଠିକ୍ ଅଛି। ତୁମର ବର୍ତ୍ତମାନ ଘେରିକି ବସ ଏଇଠି, ମୁଁ ସାଙ୍ଗେ ସାଙ୍ଗେ କାଳିକୁ ନେଇକି ଆସୁଛି ହେଲା।
କାହିଁ ଖାଇବନି କରିକି ବସିଲେ।
ଖାଇବ ନା, ଖାଇବ ଖାଇବ, ରୁହ ମୁଁ ନେଇକି ଆସେ। ମା ଯାଅ ସେଠି ବସ, ଯାଇ ଆଶୀର୍ବାଦ ଦେବ ସମସ୍ତେ ମିଶିକରି ହେଲା। କାଳି ଇଆଡ଼କୁ ମୁହଁ କରି ବସ, ଇଆଡ଼କୁ ମୁହଁ କରି ବସ।
ଏଇଠି ଦେଖ, ଏଇଠି ଦେଖ।
ବାସ୍, ଏଇଠି ଦେଖ, ତୋର ଏଇଠି ରେଡି ହେଉଛି, ପାଣି ଗ୍ଲାସ୍ ରହିଲା, ପୁରା ରେଡି ହେଇକି ଥା ହେଲା। ଏଇଠି ଖାଇବ, ଏବେ ଖାଇବୁନି ର, ଫଟୋ ଉଠେଇବା ତାପରେ। ଏପଟେ ଦି ଭାଇ ଆସିକି ୱାଉ ମାଛ।
ରାଗିକି ପଳେଇଲା।
ଏ ର କାଳି, ର ଦେଖ କାଳି, ମୁଁ କହୁ ଶୁଣ, କହୁ ଶୁଣ, ତତେ ଦିଆଯିବ ସବୁ, ସବୁ ତୋହରି ପାଇଁ ଆସିଛି କାଳି। ଲା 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 ଲା, ଯା ଏଇଠି ବସ ଏଇଠି। ଆରେ ମାଛଟା ଟେଷ୍ଟ, ପୁରା ଟେଷ୍ଟ। ସମସ୍ତେ ହାତ ଗୋଡ଼େ ଆଶୀର୍ବାଦ ଦିଅ। ହଁ ଦିଅ। କାଳି ତତେ କେହି ଖାଇବେନି ରେ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ଏଠି ଆଶୀର୍ବାଦ ଦଉଛନ୍ତି।
ଡରି ଯାଉଛି।
ଏ କାଳି ଡରୁଛି, କାଳି ଡରୁଛି, ତାକୁ ଆଉ ଟିକେ ପାଖକୁ ଭିଡ଼।
ବସ ବସ, ଏଇଠି ବସ ନା।
ହଁ ଭିଡ଼। ଏ ଦୁଇ ଭାଇ ତ ଏଠି ପୁରା କଲବଲ ଖାଇବା ଦିଅର। ଓକେ, ତ ତାର ଖାଇବା ବର୍ତ୍ତମାନ ଷ୍ଟାର୍ଟ କରିବା।
ସୁଇଚ୍ ନିଅ।
କାଳି ମନ ଭରିକି ସବୁ ଖାଇପାରିବ, ସବୁ ତୁମ ପାଇଁ ହେଲା। ତୁମର ଯଦି ବଳିଲା ତାହେଲେ ତୁମର ଭାଇମାନେ ଖାଇବେ, ନହେଲେ ତାଙ୍କ ପାଇଁ ଅଲଗା ଅଛି ହେଲା।
ସେମିତି ଭାବୁଛି ୟା।
ତୁମେ ଆରାମସେ ଖାଅ, ଯାଅ ଦିଅ ତାକୁ ଖାଇବା ପାଇଁ ଦିଅ, ଏଥର ଦିଅ, ଖାଅ।
ଖାଇଦେ।
କେଟା ଖାଇବୁ ଖା ଆଗେ।
ଦିଅ, ଯାହା ଖାଉଛ ଖାଅ।
ଯେଟା ଖାବୁ ଖା। ଏଇଠି ଏଇଠି ଖା, ଯେଟା ଖାବୁ ଖା।
ମା ନିର୍ଲାଳ ଗୋଳି ପଡୁଛି। ଗୋଟେ ନୁହେଁ, ସବୁ ତୁମ ପାଇଁ। ଆରେ ସବୁ ସବୁ ତୁମ ପାଇଁ, ସବୁ ଖାଅ, ଏଇଠି ବସି ଖାଅ।
ଏଇଠି ବସି ଖା।
ସିଏ ଭାବିଲା କଣ ନା ବାବା ଠାରୁ ଗୋଟେ ଉଠେଇ ନେଇ ପଳାଏ।
ବାସ୍, ଟେଷ୍ଟ କରି ଖା।
ସେମାନେ 2 ଲକ୍ଷ ଟଙ୍କା କଣ?
ପୋଟଳର ଲାଳ ଗୋଳି ପଡୁଛି।
ମିଠାରୁ ଖାଇଲା, ମାଛ ଖାଇଲା।
ମିଠା ଖାଇଲା, ଖାଇଛି ମିଠା, ବୁନ୍ଦିଆ ଖାଇଛି।
ମିଠା ଟିକେ ଖାଇଦେ, ମିଠା ଟିକେ ଖା। ମିଠା ଖାଇଛୁ ତ? ଓକେ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆମର ଏଇ ସଦ ତୁମର ନୁହେଁ, ସଦ ସିଏ ଖାଇବ, ଛୁଆ ତାର ହବ, ତୁମକାର ନୁହେଁ।
ଏଇ ମିଠା ଖାଉଛି।
ଅତି ଗୋଟେ ମାମୁଁ ହବ ତୁମର, ଗୋଟେ ସାଧାରଣ ଜ୍ଞାନ ନାହିଁ। ଡେଇଁ ପଡ଼ିବ ଏଇଠି, ଢାଇ ପଡ଼ିଯିବ। ଗୋଟେ ରଙ୍ଗ ଦେଖାଉଛି।
ଛଟକିକି ପଳଉଛି, ଖାଇବାକୁ ପଳେଇ ଆସିଛି।
ହଁ, ମୁଁ ରାଣ ଖାଉଛି ମାନେ ଲାଳ ଥକି ଗଳି ପଡ଼ିଲା, ମୁଁ ସେ ଦେଖିଛି, ମୁଁ ନିଜେ ଦେଖିଛି ହେଲା। ହେଲେ ହେଲେ ତୁ ଖା ନହେଲେ ସେଇଥିରୁ। ଏତେ କୁଚା ମାନେ ଦିଆ ହବାର ରଖା ହେଇଛି, ଟେନସନ୍ ନେନି। ଏ ଦେଖ, ହଁ ମାନେ ପୁରା ଖା।
ତାକୁ ଧରି ଆଣ।
ଏ ସରି, କାଳି ପୁରା ଖା। ମୋବାଇଲ ମାର ଫୋନ ବାରମ୍ବାର ଏଇ ଟାଇପ୍ର। ପୁରା ମନ ଖୋଲିକି ଖା। ହଁ ଖା। ପାଣି ବୋଟଲଟା ଟିକେ ସିଆଡ଼କୁ ଦେଲ, ଏ ପାଣି ଗ୍ଲାସଟା। ହଁ, ପାଣି ଯଦି ଶୋଷ ଲାଗିବ ଆରାମସେ ପିଇଦେବ ହେଲା। ଲାଳ ଗୋଡ଼ି ପଡୁଛି ଦି ଜଣଙ୍କର। ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆମର କେମିତି ଆମ କାଳୀ ମାଉର ସଦକ୍ଷ ଚାଲିଛି।
କାଲି ବିରିୟାନୀ ଉଠା, ଖାଲି ମାଛ ଖାଉଛି।
ଖାଅ ଖାଅ, ବିରିୟାନୀ ଖା। ସୁସ ପାଣି ତାକୁ, ପାଣି ଟିକେ ଟିକେ ପାଖ ହେଇନେ, ପାଣି ପିଇଦେବୁ ସାଙ୍ଗେ ସାଙ୍ଗେ ବାସ୍।
ସେ ଆଜି ରାତିରେ ଛୁଆ ଜନ୍ମ କରିବାକୁ ଯାଇଥିଲା, ଶ୍ରାଦ୍ଧ ଖାଇବ ବୋଲି ଜନ୍ମ କରିନି।
ସେ କୁନାର ପଲଙ୍କରେ ଛୁଆ ଜନ୍ମ 4ଟା ବେଳେ ଛୁଆ ଦବ।
ଯାଇଥିଲା ଆମ ରୁମରେ ପଶି
ଆପଣ ସମସ୍ତେ ବି ଟିକେ ଆଶୀର୍ବାଦ ଦେଇଦେବେ ଆମ କାଳୀ ମାଉକୁ, ହେଲା ଯେରକମ ତିନି ଚାରିଟା ପିଲା ହବ। ମାଛ ନେ, ଏଇଠୁ ମାଛ ଗୁଣ ଉଠା।
ବିରିୟାନୀ ଟେଷ୍ଟ ଅଛି।
ହଁ, ଚଢ଼ିଯା ଚଢ଼ିଯା।
ସେଇ ମିଠା ଖା, ବଡ ମିଠା ଖା।
ଦେଖ କେମିତି ସେ ପ୍ଲେଟ୍ରେ ଚଢ଼ୁନି, କେମିତି କରି ଖାଉଛି। ସେଇ ଧଳା ମିଠାଟା ଖାଉନି କାଳି, ବଢ଼ିଆ ଟେଷ୍ଟ ଆସିବ।
ଲାଗୁଥିବ ମୋ ଜୀବନ ଧନ୍ୟ ହେଇଗଲା।
ସେ ଦେଖି ନାହିଁ ସେ।
ପ୍ଲେଟରେ ଖାଇବାକୁ ଆଉ ଖାଇ
ହେଇଗଲା।
ଆଉ ଖାଇତେ ହବନି
ଏବେ ପୋଟଳ, ଏବେ ପୋଟଳ କହୁଛୁ କାଳି, ଖା ଆହୁରି
ଆଉ ଖାଇପାରିବେନି।
ନା, ପେଟ ଫୁଲ ହେଇଗଲା ତାର।
ଫେର
ଏତିକିର।
ହଁ।
6 ପିସ୍ ମାଛ ଖାଇଛି।
ହଉ ମାମୁଁ ଆସ, ମାମୁଁ, ମାମୁଁକୁ ଦେଇ ଆସେ ନେଇକି।
ମାମୁଁ ଇଏ ମିଠା ଦୁନିଆ ବୁଲା।
ମାମୁଁ ଷ୍ଟାର୍ଟ, ମାମୁଁ ମାନେ ଷ୍ଟାର୍ଟ।
ଏ
ମାମୁଁ ୟୋ ମା, କିଏଟା ଖାଇବି, କିଏଟା ଖାଇବି, କିଏଟା?
ଗୋଟେ ଯେଟା ଖାଇବୁ ଗୋଟେ, ଯେଟା ଖାଇବୁ ଗୋଟେ,
ଏ ଲାଲା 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 ନେଇକି ଗଲା ସେ ଗୋଟେ।
ଭାବନା ଖାଇଦେ।
ଭାକୁନା ଲେ, ଭାକୁନା ଗୋଟେ ଭିଆଇପି, ତା ମୁହଁରେ ନେଇକି ଦେଇଦବ, ଶୋଇକି ଖାଇବ ସିଏ। ନେ ଦେଖ କେମିତି ହଉଛି।
ଆଉ ସେତିକି ବି ଯାଉନି।
ଭାକୁନା, ମୁଁ ତତେ ଖାଇଦେବି ତୁ ଯେମିତି ହଉଛୁ।
କେଟା ଖାଇବୁ?
ଯା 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 ପୋଟଳ, ଯା ଯା ଯା। ହଁ, ତ ଫ୍ରେଣ୍ଡ ବର୍ତ୍ତମାନ ଦେଖିପାରୁଛୁ, ଆରେ ଏକାଥରେ ଦିଟା ସିଏ।
ଏଠିକି ଦେଖ,
ମା ବି ଦେଲେ ଲାଷ୍ଟ ସେ ବିଲେଇ ପାଣି। ସେତେବେଳୁ ଲୁଭରେ ଗୋଲ ବଲ ଡାକୁଥିଲେ, ଲାଷ୍ଟରେ ନିଜେ ପିଇଦେଲେ ସେ ପାଣିଟା। ଏତେ କୁଚା କହିବାକୁ ଦେଲେ।
ନଜର ପଡ଼ିଲା।
ତୁମେ ମିଠା ଦେଖାଇ ଦେଇଥିଲ।
ହଉ ଠିକ ଅଛି, ଟିକେ ସେ ବୁନ୍ଦିଆ ଜରିଟା ଆଣିଲ ଟିକେ, ମୁଁ ଡାକିଥିନି ମାନକୁ, ଦିଏ ତାକୁ ଖାଇତେ ଦିଏ ଟିକେ। ଆଣ ଆଣ। ଆଉ ଗୋଟେ ସେ ଯୋଉ ଲୁଣରେ ପକା ହେଇଛି ଯେ ଚାମଚ, ସେଇ ଚାମଚ ଗୋଟେ ଆଣିବ, ନହେଲେ ବେଶୀ ଉଠିଯିବ। ନହେଲେ ପୁଣି ମାନି ଯୋଉ ରେଟ୍ରେ ଲାଳ ଗଲାଣି ପାଟିରୁ, ବିଲେଇର ପେଟ କାଟିବ। ଲାଇନ୍ରେ ଛିଡ଼ା ହବ, ପୁରା ଲାଇନ୍ରେ ଛିଡ଼ା ହବ। ହଁ ଦିଅ। ତ ଫ୍ରେଣ୍ଡ ବର୍ତ୍ତମାନ ଦେଖନ୍ତୁ,
ଲାଇନରେ ଛିଡ଼ା ହେଇଛି ତୋ ମା କାଇଁ?
ମା ଆସିବେରୁ।
ମା।
ତୁମେ ଖାଅ, ଖାଇ କହିବ ମିଠା ଅଛି କି ନାହିଁ ସେଟା।
ସମସ୍ତେ ଖାଅ।
ହଁ, ବୁନ୍ଦିଆ ବି ଦିଅ।
ଏଇ ବୁନ୍ଦିଆ।
ଆଁ କର, ତ ମା ଖାଇଦେଲେ ମାନି ଲାଳ ଗଳି ପଡୁଛି ଗୋଟେ। ଲେ ମାନିଲେ ଲେ, ବାସ୍। ସାନୁଲେ ଲାଇନ୍ରେ ଛିଡ଼ା ହବ।
ହାତ ହାତ।
ମିଠାଟା ପିତା।
ମିଠା ତ ମିଠା ନା
ପିତା।
ପିତା ଖାଲି ମିଠା।
ପିତା? ସେ ଦୋକାନଟା ତାହେଲେ ବହୁତ କୁଚା। ହଉ ଦେଖିବା। ହଁ, ମୁଁ କଥା ହେବି ସେ ବିଷୟରେ। ହେଲା, ତୁ ଖାଇ କହିଲୁ କେମିତି କି ଅଛି। ଆଉ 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 ଖା, ଏଇଠି ଖା, ଏଇଠି ଖାଇ କହ। ଲେ ଲେ ଖା।
ହୁଁ,
କିଏ କଣ ଧରିବ?
ଉଠା।
ମିଠା ଗୁଡା ବହୁତ ବଡ ବଡ ଦେଇଛି।
ହଁ, ବଡ଼ ମିଠାଟା। ମୁଁ ତାକୁ ଛୋଟ ଦେବା ପାଇଁ କହିନି, ବିରାଟ ମିଠା। ଏତେ ବଡ଼ ମିଠା ଖାଇବ କେମିତି, ମୋତେ ସେଇ ଟେନସନ୍ ହେଲା। ସେଇପାଇଁ ଖାଇପାରିଲାନି ଠିକ୍ ଠାକ୍ ଭାବରେ। ଖାଇପାରିଲୁ ଗୋଟେ ଥର? ଭଗବାନ ଭଗବାନ, ଏଡ଼େ ବଡ଼ ମିଠା ଏତେ ଥର ଗୋଟେ ଥର ଖାଇବାର ଯୋଉ କଷ୍ଟ।
ଯେତେ
ୟମା! ମୁଁ ଖାଇବି ଖାଇବି, ତମର ଖାଅ, ତାପରେ ଖାଇବି।
ହୁଁ ହୁଁ।
ମା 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 ଗୋଟେ କାଳେ ଗାୟବ, ବିଲେଇ ଗାୟବ। ଏ ଭାକୁନା ଭାକୁନା ଲେ ଖାଇଦା। ଦିଅ ବାଟରେ ଦିଅ। ଆ ମିଠା ଅଛି, ମିଠା ଅଛି ତ।
ପିତା ଲାଗୁନା?
ଦିଅ।
ମିଠାଟା ମିଠା ହେଇନି, ପିତା ଲାଗିବ।
ହାତ ଧୋଇଛ?
ହଁ, ଧୋଇବି, ଧୋଇଛି ଧୋଇଛି ଧୋଇଛି।
ଧୋଇବ।
ହଁ, ମୁଁ ଏ ବାଟରେ ପା ଧୋଇକି ଆଇଲି।
ମିଛ, ସୁଧୁ ମିଛ କଥା।
ତ ଫ୍ରେଣ୍ଡ, କାଳୀ ମାଉଁର କେମିତି କ'ଣ ସାଦଖିଆ ହେଲା ସେଇଟା ତ ଆପଣ ଦେଖି ସାରିଲେ। ନେକ୍ସଟ କାହା ପାଳି ପଡ଼ୁଛୁ ସେଇଟା ଆପଣ କମେଣ୍ଟ କରିକି କହିବେ, ଠିକ୍ ଅଛି? ତ ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିଦେବା, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପାଇଁ ଆମକୁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ, good night, bye. I am Doctor Kundeswar, the gynaec specialist.